ଆମେ ଦୈନନ୍ଦିନ ଇଂଲିଶରେ କିଛି ବାକ୍ୟ କହିବା ପାଇଁ ଚେଷ୍ଟା କରିବା ଏବଂ ଦୈନନ୍ଦିନ ଆମେ ଯେଉଁମାନେ ଇଂଲିଶ କହିବା ପାଇଁ ଅଭ୍ୟାସ ବି ରଖିଛନ୍ତି, ବେଳେବେଳେ ଓଡ଼ିଆରେ ଏମିତି କିଛି ଶବ୍ଦ ଅଛି ଆମକୁ ଅସୁବିଧାରେ ପକାଏ। ଆମେ ଆକୁରେଟଲି ତାକୁ ଟ୍ରାନ୍ସଲେଟ୍ କରିକି ସ୍ପିକିଂ କରିପାରନ୍ତି ନାହିଁ। କେତେ ଗୁଡ଼ିଏ ବାକ୍ୟାଂଶ ଅଛି, ତାହା ବି ମଧ୍ୟ ଅସୁବିଧାରେ ପକାଏ। ବେଳେବେଳେ ଏଇ ନୀତିଦିନିଆ ଜୀବନରେ ବ୍ୟବହୃତ ହେଉଥିବା ଏଇ ଯେଉଁ କଥାବାର୍ତ୍ତା ଭିତରେ ଥିବା ଓଡ଼ିଆର ଯେଉଁ ଶବ୍ଦ ଗୁଡ଼ିକ ଅଛି, ଆମେ ତାକୁ କେମିତି କହିବା ଏବଂ କେମିତି ଲେଖିବା, ତେଣୁ ତାର ସମସ୍ତ ଆଲୋଚନା ଏଇ ଭିଡ଼ିଓରେ ଆମର ଅଛି। ଆଜି ଆମେ କିଛି ଶିଖିବା, ପୁଣି ଆଗକୁ ଗଲେ ଆଗକୁ ଆଉ କିଛି ଶିଖିବା। ବାକ୍ୟ ଗୁଡ଼ିକ ଅଛି, ତାକୁ ଦେଖି ତୁମକୁ କେମିତି ଲାଗିଲା, କେମିତିକା ଲାଗିଲା ତାଙ୍କ ଘରକୁ ଯାଇ, କେମିତି ଲାଗିଲା ଏ ସାର୍ଟଟା ପିନ୍ଧି, ଏ ବର୍ଷ ବଣଭୋଜି ଯାଇ କେମିତି ଲାଗିଲା, ମୋ ଫୋନ୍ଟି ତୁମକୁ କେମିତି ଲାଗୁଛି, ତୁମେ ଘରେ ରହିବା ଭଲ ହେବ, ତାଙ୍କୁ ତୁମେ ବିବାହ ନ କଲେ ଭଲ ହେବ, ଭଲ ହେବ କି ତୁମେ ମିଟିଂ ନଯାଅ, ଛତାଟା ନେଇଗଲେ ଭଲ ହେବ, ଭଲ ହେବ କି ତୁମେ ସତ କୁହ, ଭଲ ହେବ କି ମା ସହ ରୋଷେଇ କର। ଏ ବାକ୍ୟ ଗୁଡ଼ିକ ଆମର ଇଂଲିଶରେ କ'ଣ ହେବ ଆମେ ଦେଖିବା। ତାଙ୍କୁ ଦେଖି ତୁମକୁ କେମିତି ଲାଗିଲା? How did you find seeing him? ଆଚ୍ଛା, ଏଇ ଯେଉଁ କେମିତି ଲାଗିଲା, କେମିତି ଲାଗିଲା ଅର୍ଥରେ କି ଆମେ ଏଠି ବ୍ୟବହାର କରୁଛନ୍ତି କ'ଣ ନା ହାଉ did you ଆମେ ବ୍ୟବହାର କରୁଛନ୍ତି। ଏଇ ଯେଉଁ ହାଉ did you ଆମେ ବ୍ୟବହାର କରୁଛନ୍ତି, ଏଇଟାକୁ ଆମେ ଓଡ଼ିଆରେ କେମିତି ଲାଗିଲା ପାଇଁ ବ୍ୟବହାର କରିବା। ଆଚ୍ଛା, ପ୍ରଶ୍ନବାଚକ ବାକ୍ୟ ହେଲେ ତ ସବଜେକ୍ଟ ରହିଲା you, ତାହେଲେ WH word plus subject. How did you find see him? ତାଙ୍କୁ ଦେଖି ତମକୁ କେମିତି ଲାଗିଲା? ତାଙ୍କ ସହିତ ବ୍ୟବହାର କେମିତି ଲାଗିଲା? ତାଙ୍କ ଘରେ ଖାଇ ତମକୁ କେମିତି ଲାଗିଲା? ଏଇସବୁ ଜିନିଷ ପାଇଁ ଆମେ ସାଧାରଣତଃ how did you find past tense ପାଇଁ, ପ୍ରେଜେଣ୍ଟ ଟେନ୍ସ ପାଇଁ ହାଉ did ନା sorry, how do you find ଏବଂ ଫ୍ୟୁଚର ପାଇଁ how will you find ଆମେ ଲଗେଇ ପାରିବା। ଆଚ୍ଛା, ତାପରେ ଦ୍ୱିତୀୟ ଜିନିଷଟି ମୁଁ ଆଲୋଚନା କରୁଛି। ଦ୍ୱିତୀୟ ଜିନିଷର ଆଲୋଚନା ଯେଉଁଟା ରହିଛି କ'ଣ ନା ସିଇଂ। ବେଳେବେଳେ ଲେଖାଯାଏ how did you find after seeing him, କାରଣ ସିଇଂ ଭିତରେ ବି ଆଫ୍ଟର ପ୍ରିପୋଜିସନର ମିନିଂ ରହିଛି। ସିଇଂ ଲେଖିଦେଲେ ଯାହା ବି ମଧ୍ୟ ଆଫ୍ଟରର ଅର୍ଥକୁ ଦର୍ଶାଉଛି, ଅର୍ଥାତ୍ ଦେଖି ସାରିଲା ପରେ ତମକୁ କେମିତି ଲାଗିଲା। କେମିତି ଲାଗିଲା ତାଙ୍କ ଘରକୁ ଯାଇ, ତାହେଲେ how did you find going to his or her home? ସେଠାକୁ ଯାଇ ତୁମକୁ କେମିତି ଲାଗିଲା? ତାଙ୍କ ଘରକୁ ଯାଇ କେମିତି ଲାଗିଲା? କଟକ ଯାଇ କେମିତି ଲାଗିଲା? ଗୋଇଂ ଟୁ his home କିମ୍ବା ଗୋଇଂ ଟୁ ହର୍ ହୋମ୍ କିମ୍ବା ଗୋଇଂ ଟୁ କଟକ। ତାହେଲେ କେମିତି ଲାଗିଲା ଆମେ କେମିତି ଲାଗିବା ନା ହାଉ did you find? କେମିତି ଲାଗିଲା ଏ ସାର୍ଟଟା ପିନ୍ଧି? ଧରାଯାଉ କେହି କହିଲା କେମିତି ଲାଗିଲା ଏ ଟୋପିଟା ପିନ୍ଧି, କେମିତି ଲାଗିଲା ଏ ଜୋତାଟା ପିନ୍ଧି, କେମିତି ଲାଗିଲା ଏ ବେଲ୍ଟଟା ପିନ୍ଧି, ଆମେ କେମିତି ଲେଖିବା? ସେଇ ପାଷ୍ଟ ଟେନ୍ସରେ ଲେଖିବା, how did you find putting on this shirt? ଦେଖ, ମୁଁ କହିଲି ପୁଟିଂ ଭିତରେ ଆଫ୍ଟର ମିନିଂ ଅଛି। ବେଳେବେଳେ ବି ଏମିତି ଲେଖାଯାଏ how did you find after putting on this shirt? ଏ ବର୍ଷ ବଣଭୋଜି ଯାଇ କେମିତି ଲାଗିଲା? How did you find going to picnic this year? ମୋ ଫୋନ୍ଟି ତମକୁ କେମିତି ଲାଗୁଛି? How did you feel? ଦେଖ, ତମେ କହିପାର ଯେ କି ଏଠି ଫିଲ୍ କ୍ରିୟା କାହିଁକି ଲଗେଇଲା? ଫିଲ୍ କ୍ରିୟା ବି ମଧ୍ୟ ଆମେ ଲଗେଇ ପାରିବା। Sorry, how did you feel getting my phone? ଏଠି ଆମେ did ଲଗେଇବାନି, କାରଣ କେମିତି ଲାଗୁଛି ପ୍ରେଜେଣ୍ଟ ଟେନ୍ସ ହେଇଛି। ପ୍ରେଜେଣ୍ଟ ଟେନ୍ସ ହେଇଥିବାରୁ ଆମେ ଏଇ ଡିଡ୍ଟାକୁ କାଟିଦେବା। ଆଚ୍ଛା, ଏଇ ଡିଡ୍ଟା ବଦଳରେ ଆମେ କ'ଣ ଲେଖିବା ନା ଡୁ ଲେଖିବା। ଆମେ ଉପରେ did ବଦଳରେ ଆମେ ଡୁ ଲେଖିବା। ବୁଝିହେଲା?
ତାହେଲେ "How do you feel?" ଆଚ୍ଛା, ଲାଗୁଛି କହିପାର, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଉଛି, ଫିଲ୍ କାହିଁକି ଫିଲିଂ ନ ହେବ? ଏଇ ଯେଉଁ ଫିଲ୍ଟା ଅଛି, ଫିଲ୍ଟା ହେଉଛି ଗୋଟେ ଷ୍ଟେଟିଭ୍ ଭର୍ବ। ଫିଲ୍ ଏକ ଷ୍ଟେଟିଭ୍ ଭର୍ବ ହେଇଥିବାରୁ ସାଧାରଣତଃ ପ୍ରୋଗ୍ରେସିଭରେ ଲେଖାଯାଏନି। ତେଣୁ ଆମେ କ'ଣ ଲେଖିବା ନା "How do you feel getting my phone?" ମୋ ଫୋନଟି ପାଇ ତୁମକୁ କେମିତି ଲାଗୁଛି? ଏଇଠି ଆମେ ମୋ ଫୋନଟି ପାଇ, ଏଇଠି ପାଇ ୱାର୍ଡ଼ଟା ଛାଡ଼ି ଯାଇଛନ୍ତି ଆମେ। ଏଇଠି ମୁଁ ଲେଖିଦେଉଛି ପାଇ, ଏବେ ଠିକ୍ ହେଇଯିବ। ମୋ ଫୋନଟି ପାଇ ତୁମକୁ କେମିତି ଲାଗିଲା? ଏଇଠି ମୁଁ ଲେଖିଦେଲି ପାଇ। ମୋ ଫୋନଟି ପାଇ ତୁମକୁ କେମିତି ଲାଗିଲା? ତାହେଲେ କ'ଣ ଲେଖିବା? "How do you feel getting my phone?" ତୁମେ ଘରେ ରହିବା ଭଲ ହବ। ଆଚ୍ଛା, ଏଇଠି ଆମର ଏକ ନୂଆ ଫ୍ରେଜ୍ ଆସୁଛି। ଆଚ୍ଛା, ଯାହାକୁ ବି ମଧ୍ୟ ଆମେ ଯେ କି ମୋଡାଲ ଆକାରରେ କି ଆମେ ବ୍ୟବହାର କରନ୍ତି। ଆଚ୍ଛା ଦେଖ, ଭଲ ହବ, ଏଇ ଭଲ ହବା ଅର୍ଥରେ କି ଆମର କ'ଣ ଲାଗେ ନା ହାଡ୍ ବେଟର। ହାଡ୍ ବେଟର, ତମେ ହାଭର ପାଷ୍ଟ ଟେନ୍ସ ହାଡ୍ ଭାବିବ ନାହିଁ। ଏଇଠି ହାଡ୍ ବେଟରଟା ଗୋଟେ ମୋଡାଲ। ଯେମିତି can, could, may, might, shall, should, ought to, use, ଯେମିତି ମୋଡାଲ ଅଛି, ହାଡ୍ ବେଟର ବି ଗୋଟେ ମୋଡାଲ। ହାଡ୍ ବେଟର ପରେ ଭର୍ବ କିଏ ଆସିଛି? ଭର୍ବ ଆସିଛି ଷ୍ଟେ। ଏଇ ଷ୍ଟେ ଭର୍ବଟା ସେମିତି ପ୍ଲେନ୍ ଫର୍ମରେ ରହିବ, ଇନଫିନିଟିଭ ଫର୍ମରେ ରହିବ। ଟୁ ଷ୍ଟେ ହେବ ନାହିଁ, ଷ୍ଟେଇଂ ହେବ ନାହିଁ, ଷ୍ଟେଡ୍ ହେବ ନାହିଁ। ହାଡ୍ ବେଟର ପାଷ୍ଟ ଟେନ୍ସ ନୁହଁ। ହାଡ୍ ବେଟର ହେଉଛି ଗୋଟେ ମୋଡାଲ, ଯାହାକୁ ଆମେ ଭଲ ହେବା ଅର୍ଥରେ ବ୍ୟବହାର କରନ୍ତି। ତାହେଲେ ତୁମେ ଘରେ ରହିବା ଭଲ ହେବ, You had better stay at home. ତାହେଲେ ଏଠି ଆମେ ଶିଖିଲେ କ'ଣ? ହାଡ୍ ବେଟର। ଆ ପୂର୍ବରୁ ଶିଖିଥିଲେ କ'ଣ? How do you find କିମ୍ବା how did you find କିମ୍ବା how will you find. ତୁମେ ବିବାହ ନ କଲେ ଭଲ ହବ। ତାକୁ ଆମେ କେମିତି ଲେଖିବା? You had better not to marry her. ତୁମେ ସେଠାକୁ ନ ଗଲେ ଭଲ ହବ। କେମିତି ଲେଖିବା? You had better not go there. Not to ଲେଖିବେନି, ଖାଲି not go there. ତୁମେ ସେଠାରେ ନ ଖାଇଲେ ଭଲ ହବ। You had better not eat there. ସେମିତି ଭଲ ହବ କି ତୁମେ ମିଟିଂ ନ ଯାଅ, ଆମର ଦ୍ୱିତୀୟ ବାକ୍ୟ ଅଛି। You had better not go to the meeting. ଭଲ ହବ କି ତୁମେ ବସରେ ନ ଯାଅ। You had better not get into the bus. ଛତାଟା ନେଇଗଲେ ଭଲ ହବ। ତାହେଲେ ଆମେ କ'ଣ ଲେଖିବା? You had better take an umbrella. ଧରାଯାଉ ଆମେ ଲେଖିଲେ କୋଟଟା ନେଇଗଲେ ଭଲ ହବ। You had better take a coat. ଆମେ ଧରାଯାଉ ଲେଖିଲେ ସାଇକେଲଟା ନେଇଗଲେ ଭଲ ହବ। You had better take a bicycle. ଭଲ ହେବ କି ତୁମେ ସତ କୁହ। You had better tell the truth. ଭଲ ହବ କି ମା ସହ ରୋଷେଇ କର। You had better cook with your mother. ଭଲ ହବ କି ବାପାଙ୍କ ସହିତ କାମ କର। You had better work with your friend, work with your father. ଭଲ ହବ କି ସାଙ୍ଗ ସହିତ ପଢ଼। You had better study with your friend. ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ଲାଇକ୍ ଲାଗୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ପରବର୍ତ୍ତୀ ଭିଡ଼ିଓ ଅପେକ୍ଷାରେ ରହନ୍ତୁ। ନମସ୍ତେ, ଧନ୍ୟବାଦ।